ପରାଜୟ ପରେ ବିଜେଡିରେ ଚାଲିଛି ମଙ୍ଗୁଆଳଙ୍କ ପକ୍ଷ ଛେଦନ। ବିଜେଡିର ପ୍ରଭାବୀ ନେତା ବବି ମାନସଙ୍କୁ ବିଜେଡିରେ ଅଣଦେଖା। ତାଲିକାରୁ ନବୀନ କାଟିଦେଲେ ନା। ଗୋଟି ଗୋଟି କରି ହିସାବ ମାଗୁଛନ୍ତି ବିଜେଡି ସୁପ୍ରିମୋ। ବିଜୁ ଜନତା ଦଳର 25 ବର୍ଷର ଶାସନର ଅଣ୍ଟା ଭାଙ୍ଗିବା ପରେ ନବୀନ ଯେମିତି ଏବେ ଫୁଲ୍ ଆକ୍ସନରେ। ଆଉ କାଳ ପଡ଼ିଛି ବବି ଓ ମାନସ ମଙ୍ଗରାଜଙ୍କ ଉପରେ। ସବୁଥିରୁ ଏମାନେ ହେଉଛନ୍ତି ଆଉଟ୍। ଗତ 25 ତାରିଖରେ ବିଜେଡି ତିନି ତିନୋଟି କମିଟି ଘୋଷଣା କରିଥିଲା, ଯାହାର ନାଁ ଥିଲା ଉପଦେଷ୍ଟା କମିଟି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତିନିଟି ଯାକ କମିଟିରେ ନାହିଁ ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ମାନସ ମଙ୍ଗରାଜଙ୍କ ନାଁ। ଅନ୍ୟପଟେ ବିଜେଡି ନେତା ଖୋଲାଖୋଲି ତାଙ୍କୁ ନିର୍ବାଚନ ପରାଜୟର କାରଣ କହିଛନ୍ତି। ନିର୍ବାଚନ ପୂର୍ବରୁ ଏହି ଦୁଇ ନେତାଙ୍କ ଦବଦବା ଦଳରେ ବେଶ୍ ଥିଲା, କିନ୍ତୁ ବିପର୍ଯ୍ୟୟ ପରେ ଦୁହିଁଙ୍କୁ ଶଙ୍ଖ ଭବନଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁଠି ନିଜ ଦଳର କର୍ମୀ ଓ ନେତା ବିରୋଧ କରିଆସୁଛନ୍ତି। ତେବେ ଚର୍ଚ୍ଚା ହେଉଛି, ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ କ୍ଷୋଭକୁ ପ୍ରଶମିତ କରିବାକୁ ସୁପ୍ରିମୋ ପ୍ରଣବ ଓ ମାନସଙ୍କ ପକ୍ଷ ଛେଦନ କରିଛନ୍ତି। ସୁପ୍ରିମୋ ପୁଣି ଥରେ ନେତାଙ୍କୁ ଏକାଠି ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। କୁହାଯାଉଛି, କୁଆଡ଼େ ବବିଙ୍କ ଉପରେ ସୁପ୍ରିମୋଙ୍କର ଆଉ ଭରସା ପାଉନି। ବୋଧହୁଏ ସେଥିପାଇଁ ସବୁଥିରୁ ବାଦ୍ ପଡୁଛନ୍ତି ବବି ଓରଫ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ୟାରି ଭିତରେ ପୁଣି ଥରେ ବିଧାନସଭାକୁ ଫେରିବା ପାଇଁ କୁଆଡ଼େ ବ୍ୟାକୁଳ ହେଲେଣି ବବି ଦାସ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ କରାଇବା ପାଇଁ କୁଆଡ଼େ କରୁଛନ୍ତି ଯୋଜନା। ବର୍ତ୍ତମାନର ବିଧାୟିକା ସୁଜାତା ଆଠଗଡ଼ର ଚକରାଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି। ବବିଙ୍କୁ ବାଟ ନଛାଡି କୁଆଡେ 5 ବର୍ଷ ପୂରଣ କରି ପେନସନ୍ ଲକ୍ଷ୍ୟରେ ସୁଜାତା। ଯଦି ପୁଣି ବବି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ବିଜେପି ତାର ରଣନୀତି ବଦଳାଇପାରେ। ଚର୍ଚ୍ଚା, ବବିଙ୍କ ସଙ୍ଗେ ଏକ ନୂଆ ମୁହଁକୁ ଯାଜପୁରରେ ଲଢ଼ାଇପାରେ BJP। Bureau report, Metro TV Odisha.